ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଭାଇରାଲ ମାମଲାରେ ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ନୋଟିସ୍ କରିଛି ସିଂହଦ୍ୱାର ଥାନା ପୋଲିସ। ଆଜି ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ଏହି ମାମଲାରେ ଏବେ ତଦନ୍ତ ଚାଲିଛି। ଅଭିଯୁକ୍ତ ଅନିମେଷଙ୍କ ବୟାନ ନିଆଯିବା ପରେ ତଦନ୍ତ ଆଗକୁ ବଢ଼ିବ। ପୁରା ମାମଲାର ତଦନ୍ତ ଡିଏସ୍ପି ରାଙ୍କର ଅଧିକାରୀ ମନିଟରିଂ କରୁଛନ୍ତି। ନିୟମ ଉଲ୍ଲଂଘନ କରିଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦୋହରାଇଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଜୁଆଲ ନେଇଥିଲେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ବେଶ୍ ନିକଟରୁ ଶ୍ରୀମନ୍ଦିରର ଅନେକ ଦୃଶ୍ୟ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ବେଆଇନ ଭାବରେ ନୋ ଫ୍ଲାଇଂ ଜୋନ୍ରେ କିପରି ଡ୍ରୋନ୍ ଉଡ଼ାଇଲେ, କେହି କେମିତି ଅଟକାଇଲେନି, ଡ୍ରୋନ୍ ଉଡ଼ାଇବାକୁ ଅନୁମତି କିଏ ଦେଇଥିଲେ, ଏସବୁକୁ ନେଇ ଏବେ ପ୍ରଶ୍ନ ଉଠିଛି। ମାମଲାକୁ ନେଇ ବିବାଦ ବଢ଼ିବା ପରେ ସେ କ୍ଷମା ମାଗିଥିଲେ।
ଇନଭଲ୍ଭ ଅଛନ୍ତି ତାଙ୍କୁ ନୋଟିସ୍ ଇସ୍ୟୁ କରାହେଇଛି और ତାଙ୍କୁ ପୁରୀକୁ ତଦନ୍ତରେ ଇନଭେଷ୍ଟିଗେସନ ପର୍ପଜ ପାଇଁ ଡକା ହେଇଛି और further legal action as per law ନିଆଯିବ। ସେଟା ବହୁତ ଡିଟେଲ୍ଡ ଗୁଡ଼ା ଗାଇଡଲାଇନ୍ସ ଅଛି, କୋଉ କୋଉ ପ୍ରକାରର ରେଷ୍ଟ୍ରିକ୍ସନ ଅଛି, ତାର ରେଡ୍ ଜୋନ୍ ରହେ, ବ୍ଲୁ ଜୋନ୍ ରହେ, ୟେଲୋ ଜୋନ୍ ରହେ, ତାର ଡିଟେଲ୍ଡ ଗାଇଡଲାଇନ ଅନୁସାର ହିଁ ସବୁ କରିବା କଥା। और ଏ କେସ୍ରେ ଆମେ ଇନଭେଷ୍ଟିଗେସନ କରୁଛୁ। ଡିଟେଲ୍ଡ ଇନଭେଷ୍ଟିଗେସନ ପରେ କିଛି ଭାୟୋଲେସନ ଅଗର ବାହାରିଲା ୟା କିଛି ଇଲିଗାଲ ଆକ୍ଟିଭିଟି ବାହାରିଲା, ଏଫଆଇଆର ଆମର ହେଇଯାଇଛି, ସେ ଅନୁସାର ଷ୍ଟର୍ନ ଆକ୍ସନ ନିଆଯିବ। ଫର୍ଦର ଇନଭେଷ୍ଟିଗେସନରେ ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ଆମେ further stern action as per law ନେବୁ।